ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ବେଢ଼ା ବୁଲୁଛନ୍ତି। ଜଗନ୍ନାଥଙ୍କ ବେଢ଼ା ବୁଲାରେ ଆମେ ଆପଣଙ୍କୁ ପତିତ ପାବନ ପର୍ଯ୍ୟନ୍ତ ଆଣି ପହଞ୍ଚେଇଛୁ। ପତିତ ପାବନଙ୍କ ପାଖରେ ଯେଉଁ ପାର୍ଶ୍ୱ ଦେବତା, ତାଙ୍କ ବାବଦରେ ମଧ୍ୟ କହିଲି। ସୁଗ୍ରୀବଙ୍କୁ ଦର୍ଶନ କରିବେ। ଦକ୍ଷିଣ ପାଖରେ ସୁଗ୍ରୀବ ଅଛନ୍ତି। ସୁଗ୍ରୀବଙ୍କୁ ଦର୍ଶନ କରିସାରିଲା ପରେ ପତିତ ପାବନକୁ ମନ ଭରି ଆଜ୍ଞା ଦର୍ଶନ କରିବେ, ମନ ଭରି ଦର୍ଶନ କରିବେ। କାହିଁକି ମନ ଭରି ଦର୍ଶନ କରିବେ? ବାରମ୍ବାର ବାରମ୍ବାର ମୁଁ କହୁଛି, ଭିତରେ ଭିତରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ହେଉଛନ୍ତି ପ୍ରକୃତରେ ଦାରୁଦିଅ, ଦାରୁଦିଅଁ, ଦାରୁଦେବତା, ସବୁ ଠିକ୍। କିନ୍ତୁ ଏତେ ଛେଚା କୁଟା ସେଠି ହୁଏ, ଏତେ ଭିଡ଼ ହୁଏ, ଭକ୍ତଙ୍କୁ ସେ ଏତେ ଛେଚେ କୁଟେ, ଏତେ ମାଡ଼ ଦିଏ ଯେ ଆପଣ ଭଲ ଭାବରେ ଚର୍ମଚକ୍ଷୁଟା ଆପଣଙ୍କ ଆଖିଟା ତାଙ୍କ ଆଖିରେ ମିଳାଇବା ବହୁତ କମ୍ ମିଳାଏ। ଏମିତି ନାହିଁ ଯେ ମିଶେନି, ତାର ସମୟ ଅଛି। ଆପଣଙ୍କର ସମୟ ହେଲେ ସେ ଠିକ୍ ସମୟରେ ଆପଣ ତାର ବିନା ନିର୍ଦ୍ଦେଶରେ ଏଠି ଗଛପତ୍ର ବି ହଲେ ନାହିଁ। ତାର ବିନା ନିର୍ଦ୍ଦେଶରେ ଆମେ ଏଠି କିଛି ଏକଥା ବି କରିପାରିନଥାନ୍ତୁ। ତାର ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ କ୍ରମେ ସିଏ ଆମକୁ ଏଠି ଡକେଇଛି। ଡକେଇ ମୋ ମୁହଁ ଦ୍ୱାରା ଆପଣଙ୍କୁ ଶ୍ରବଣ କରାଉଛି। ଆପଣ ଭାବନ୍ତୁନି ସୁଶାନ୍ତ ପଣ୍ଡା ଗୋଟେ କ'ଣ ଆପଣଙ୍କୁ କହିଦେଉଛି, ବହୁତ ଜ୍ଞାନ ଅଛି। ଆଜ୍ଞା, କିଛି ଜ୍ଞାନ ମୋର ନାହିଁ, କୌଣସି କଥା ମୁଁ ଜାଣେ ନାହିଁ। ମୋ ଦେହରେ ଜଗନ୍ନାଥ ପ୍ରବେଶ କରୁଛନ୍ତି, ମହାପ୍ରଭୁ ମୋ କଣ୍ଠରେ ବସୁଛନ୍ତି, ମହାପ୍ରଭୁ ମୋ ଦ୍ୱାରା ଆପଣଙ୍କୁ ଶ୍ରବଣ କରାଉଛନ୍ତି। ମୁଁ ଖାଲି ମାଧ୍ୟମ। ମହାପ୍ରଭୁଙ୍କର କଥା ନିଜେ ସେ କରୁଛନ୍ତି, ଆପଣଙ୍କୁ ତାଙ୍କ କଥା ମୋ ମାଧ୍ୟମରେ ଶୁଣାଉଛନ୍ତି। ମୁଁ ହେଲି ମାଧ୍ୟମ। ମୋ ଗଳାରେ ସେ ବସୁଛନ୍ତି, ମୋ ମୁହଁରେ ସେ କହୁଛନ୍ତି, ମୋ ଆଖିରେ ସେ ଦେଖାଉଛନ୍ତି, ସବୁକିଛି ସେ ସେଇ କରୁଛନ୍ତି। ମୁଁ ନିମିତ୍ତ ମାତ୍ର ଆପଣଙ୍କୁ ଛିଡ଼ା ହେଇଛି, ମିଡ଼ିଏଟର, ମାଧ୍ୟମ। ମୁଁ ସେଇ ମାଧ୍ୟମ ଦ୍ୱାରା ଆପଣଙ୍କୁ ପରିବେଷଣ କରୁଛି। ଆପଣ ଯାହା ଦେଖୁଛନ୍ତି ବା ଶୁଣୁଛନ୍ତି, ଏସବୁ ଆପଣଙ୍କୁ ମୋ ଦ୍ୱାରା କରାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ଏଇ ଆପଣଙ୍କୁ ଆମେ ପହଞ୍ଚେଇଲୁ ନେଇକି ପତିତ ପାବନ ପାଖରେ। ପତିତ ପାବନକୁ ମନ ଭରି ଦର୍ଶନ କରିବେ। ବାରମ୍ବାର ବାରମ୍ବାର ମୁଁ ଏ କଥାଟି କହୁଛି। ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗକୁ ଦର୍ଶନ କରିବେ, ହାତକୁ ଦର୍ଶନ କରିବେ, ନାକକୁ ଦର୍ଶନ କରିବେ, ଆଖିକୁ ଦର୍ଶନ କରିବେ, ପାଟିକୁ ଦର୍ଶନ କରିବେ, ସବୁ ଜିନିଷକୁ ଆଖି ଭରିକିରି ଦର୍ଶନ କରିବେ। ତାପରେ ତାଙ୍କ ଭିତରେ, ତାଙ୍କ ହୃଦୟରେ ଲୀନ ହେଇଯିବେ, ତାଙ୍କ ହୃଦୟରେ ପଶିଯିବେ। ଆଜ୍ଞା, ଦୁଇ ହାତ ଦୁଇଟାକୁ ଟେକି ଦିଅନ୍ତୁ, ତାଙ୍କ ହୃଦୟରେ ପଶିଯାଆନ୍ତୁ। ଜଗନ୍ନାଥ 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 କହି ତାଙ୍କ ହୃଦୟରେ ପ୍ରାଣକୁ ଭରି ଦିଅନ୍ତୁ, ପଶିଯାଆନ୍ତୁ। ଆଖିକୁ ଆଖି ମିଳାନ୍ତୁ, ହୃଦୟକୁ ହୃଦୟ ବସାଇ ଦିଅନ୍ତୁ, ଲୀନ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଲୀନ ହେଇଯାଆନ୍ତୁ। ଆପଣଙ୍କର ଅସ୍ତିତ୍ୱ ରହିବନି, ଆପଣ ଜାଣିପାରିବେନି ସେଠି ଅଛନ୍ତି କି ନାହାନ୍ତି, କିନ୍ତୁ ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି, କୌଣସି ଅସୁବିଧା ହେବନି। ଆପଣ ଠିକ୍ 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 ଜାଗାରେ ଯିବେ, ଠିକ୍ ଠିକ୍ କାମ କରିବେ, ଠିକ୍ ଠିକ୍ କଥା ଶୁଣିବେ, ଠିକ୍ ଠିକ୍ କାମ କରୁଥିବେ, ସବୁ ଠିକ୍ ହେବ ଆଜ୍ଞା। ତେଣୁ ଆପଣଙ୍କର ଧୈର୍ଯ୍ୟର ସହକାରେ ମହାପ୍ରଭୁଙ୍କୁ ମନ ଭରି ତାଙ୍କୁ ଦର୍ଶନ ଦେବା ଦରକାର। ଆପଣଙ୍କୁ ଆମେ ପତିତ ପାବନ ପର୍ଯ୍ୟନ୍ତ ଆଜି ପହଞ୍ଚେଇଲୁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ପତିତ ପାବନରୁ ଆଗକୁ ନେବୁ। 22 ପାହାଚ ଅଛି, ଅନ୍ୟାନ୍ୟ କଥା ଅଛି, ଅନ୍ୟାନ୍ୟ ଦର୍ଶନ ଅଛି। ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଆପଣମାନଙ୍କର ଶୁଣିବାକୁ ଆମକୁ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଦେଖିବା ପାଇଁ ମୋତେ ସୁଯୋଗ, ଦେଖିବା ପାଇଁ, କିଛି କହିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।